ସିଏଚ୍ଏସ୍ସି କାର୍ଯ୍ୟାଳୟ ପରିସର ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରୁ ବର୍ତ୍ତମାନ ବସ୍ ଗୁଡ଼ିକ ବାହାରିବ, ଅର୍ଥାତ୍ ଯୁକ୍ତ 2 ପରୀକ୍ଷା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ଏବଂ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ ଯେ 10ଟି ରୁଟ୍ରେ 10ଟି ବସ୍ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ବାହାରିବ। ଖାସ୍ କରି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ରୁଟ୍କୁ ବା ସେଇ ରୁଟ୍ରେ ରହିଥିବା ପରୀକ୍ଷା ହବ୍ ଗୁଡ଼ିକୁ ପରୀକ୍ଷା ପ୍ରଶ୍ନପତ୍ର ଯିବ। ଯେହେତୁ ଆସନ୍ତା ଫେବୃଆରୀ 18 ତାରିଖରୁ ପରୀକ୍ଷା ହେବା ପାଇଁ ଯାଉଛି ଯୁକ୍ତ 2 ଉଭୟ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କର ପାଖାପାଖି 3,93,618 ଜଣ ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେଉଛନ୍ତି। ତେଣୁ ପିଲାମାନଙ୍କର ପରୀକ୍ଷା ପ୍ରଶ୍ନପତ୍ର ପରୀକ୍ଷା ହବ୍ରେ ସଠିକ୍ ଭାବରେ ପହଞ୍ଚିବା ପାଇଁ ଇଏ ପ୍ରସ୍ତୁତି ଆପଣ ଦେଖୁଛନ୍ତି ସିଏଚ୍ଏସ୍ସି ଯେଉଁ କାର୍ଯ୍ୟାଳୟ ପରିସରରୁ ରହିଛି। ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅର୍ଥାତ୍ ସରକାର ପୁରା ବ୍ୟବସ୍ଥା ମଧ୍ୟ ସିଏଚ୍ଏସ୍ସି ସହିତ ବୈଠକ ନେଇ କରିଛନ୍ତି। ଏବଂ ଏଇ ଯେଉଁ ବସ୍ ଗୁଡ଼ିକ ଯିବ କେମିତି ସୁଦୂର ଯେହେତୁ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ଯିବ, ରାତି 8ଟା 9ଟା ପାଖାପାଖି ଟାର୍ଗେଟ୍ ରଖାଯାଇଛି ପହଞ୍ଚିବା ପାଇଁ। ଏବଂ ପରୀକ୍ଷା ପ୍ରଶ୍ନପତ୍ର ଯେଉଁ ହବ୍ ଗୁଡ଼ିକ ରହିଛି 205ଟି ହବ୍ ଏବଂ 1276 ପରୀକ୍ଷା ପ୍ରଶ୍ନପତ୍ର ସେଣ୍ଟର ରହିବ। ତେଣୁ ସେଗୁଡ଼ିକ କେମିତି ସୁରକ୍ଷା ଭାବରେ ଯିବ ଏବଂ ଭିଜୁଆଲ ମାଧ୍ୟମରେ ଆପଣ ଦେଖୁଛନ୍ତି ପୁରା ସିଲ୍, ଅର୍ଥାତ୍ ପୁରା ପ୍ରଶ୍ନପତ୍ର ଗୁଡ଼ିକ ଯେମିତି କୋଉଭଳି ଭାବରେ ସୁରକ୍ଷାରେ ଯାଇପାରିବ, ତେଣୁ ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ସେଣ୍ଟର ଗୁଡ଼ିକ ରହିବ ବା ପରୀକ୍ଷା ହବ୍ ଗୁଡ଼ିକ ଯେଉଁଗୁଡ଼ା ରହିବ ସେଗୁଡ଼ିକ ସିସିଟିଭି ସର୍ଭେଲାନ୍ସ ଅଣ୍ଡରରେ ହିଁ ଯିବ। ଏବଂ ସିଏଚ୍ଏସ୍ସି କାର୍ଯ୍ୟ ପରିସରରୁ ସିସିଟିଭି ଗୁଡ଼ିକ ମଧ୍ୟ ସେଣ୍ଟ୍ରାଲାଇଜ୍ କରାଯାଇଛି, ଅର୍ଥାତ୍ ଏଇଠୁ ବସିକି ହିଁ ନିୟନ୍ତ୍ରକ ସେଠି 205ର ହବ୍ର ଯାହା ପରିସ୍ଥିତି ରହିଛି ତାକୁ ମଧ୍ୟ ଦେଖିପାରିବେ। ଏବଂ ବଡ଼ କଥା ହେଉଛି ସବୁ ଯେଉଁ ଯେଉଁ ଜିଲ୍ଲା ବା ଯେଉଁ ଯେଉଁ ରୁଟ୍ ଦେଇକି ଏ ବସ୍ ଯିବ ସେଇ ରୁଟ୍ ଗୁଡ଼ିକରେ କେମିତି ବସ୍ କେଉଁଠି ନ ଅଟକିବ କିମ୍ବା କୌଣସି ଚେକିଂ ତା ପୂର୍ବରୁ ମଧ୍ୟ ସବୁ ଥାନା ଗୁଡ଼ିକୁ ଏ ବାବଦରେ ମଧ୍ୟ ସୂଚନା ଦିଆଯାଇଛି ଯେ ପରୀକ୍ଷା ପାଇଁ ଏ ବସ୍ ଗୁଡ଼ିକ ଯାଉଛି। ଏବଂ ଯେହେତୁ ଆଜି ପରୀକ୍ଷା ପ୍ରଶ୍ନପତ୍ର ବିଭିନ୍ନ ହବ୍କୁ ଯିବ, ତେଣୁ ସେ ନେଇ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟ ରହିଛି। ଆସନ୍ତା ଯେହେତୁ ପରୀକ୍ଷା ଫେବୃଆରୀ 18ରୁ ଆରମ୍ଭ ହେବ, ତେଣୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେ ଚେୟାରମ୍ୟାନ୍ ଅଛନ୍ତି। ମ୍ୟାଡ଼ାମ୍, ଯେହେତୁ ପରୀକ୍ଷା ପ୍ରଶ୍ନପତ୍ର ଆଜି ସେଣ୍ଟର ହବ୍ ଗୁଡ଼ିକୁ ଯିବ, ତେଣୁ ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରସ୍ତୁତି ଆମେ ଦେଖୁଛୁ, କେମିତି କେତେଟା ରୁଟ୍ରେ ଯିବ ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ଆଜି ଆମର ଯାଉଛି। ସେଥିରେ controller, deputy controller, assistant controller ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ କନଫିଡେନ୍ସିଆଲି ଯାଉଛି, ଆମର ଡିଫରେଣ୍ଟ ରୁଟ୍ରେ ଯାଉଛି। 205ଟି ହବ୍ ଅଛି, ପରୀକ୍ଷା ସେଣ୍ଟର ତ 1276। ତେଣୁ ହବ୍ ଗୁଡ଼ିକୁ ଆମର ପ୍ରଶ୍ନପତ୍ର ଆଜି ଯିବ। ପ୍ରତ୍ୟେକ ବସ୍ରେ ଆମର କର୍ମଚାରୀମାନେ ଯାଉଛନ୍ତି ଏବଂ ତା ସହିତ ଆର୍ମ ପୋଲିସ ପର୍ସନାଲ ରହୁଛନ୍ତି। ପୋଲିସ ଷ୍ଟେସନମାନଙ୍କୁ ମଧ୍ୟ ଆଗରୁ ଅବଗତ କରାଯାଇଛି, ସେମାନେ ମଧ୍ୟ ରୁଟ୍ରେ ଗଲାବେଳେ ପୋଲିସ ପ୍ରୋଟେକ୍ସନ୍ ଦେବେ। ଆଣ୍ଡ ସେଠି ପହଞ୍ଚିଲା ପରେ ହବ୍ରେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ରହିଛି। ଆମର ଏଠି ଷ୍ଟ୍ରଙ୍ଗ ରୁମ୍ ଥିଲା, ଯେଉଁଟାକି 24 ଆୱାର୍ସ CCTV surveillance ଥିଲା ଏବଂ ପୋଲିସ ପର୍ସନାଲ ରହିଥିଲେ। ହବ୍ ଗୁଡ଼ିକରେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ସବୁ କରାଯାଇଛି ଏବଂ ସେଇ ଷ୍ଟ୍ରଙ୍ଗ ରୁମ୍ରେ ବି CCTV ଲାଗିଛି ଏବଂ ପୋଲିସ ପର୍ସନାଲ ରହିଛନ୍ତି। ଆମେ ହବ୍ ଗୁଡ଼ିକୁ ପହଞ୍ଚାଇଲା ପରେ ତାପରେ ଯିଏ ସୁପରଭାଇଜର ଅଛନ୍ତି ତାଙ୍କର ଦାୟିତ୍ୱ ରହିବ, ଯେତେବେଳେ ପରୀକ୍ଷା ହେବ ସେଇଦିନ ସେମାନେ ସେଣ୍ଟରମାନଙ୍କୁ ୱିଥ୍ ପୋଲିସ ପର୍ସନାଲ ଏବଂ ଏସ୍କର୍ଟସ୍ ସେମାନେ ପଠେଇବେ ପ୍ରଶ୍ନପତ୍ର।
ଯେହେତୁ ବିଭିନ୍ନ ପରୀକ୍ଷା ହବ୍କୁ ଯାଉଛି, ତେଣୁ କିଛି ଟାଇମିଂର ଟାର୍ଗେଟ ରଖାହେଇଛି କି, କେତେ ସୁଦ୍ଧା ପହଞ୍ଚିବେ?
ନିଶ୍ଚିତ ଭାବରେ ପରୀକ୍ଷା ପୂର୍ବରୁ ତ ପହଞ୍ଚିବ। ନାଇଁ, ଆମେ ଯେଉଁଗୁଡ଼ାକ ଲଙ୍ଗ ଡିଷ୍ଟାନ୍ସ ରହିଛି, ଆମେ ପ୍ରଥମ ପର୍ଯ୍ୟାୟରେ ସେଗୁଡ଼ିକ ଆଜି ଆମେ ପଠାଉଛୁ। 2-3 ଦିନ ଧରିକିରି ଆମର ଚାଲିବ। ଆଉ ଆଜି 10ଟି ବସ୍ ପ୍ରଥମ ପର୍ଯ୍ୟାୟରେ ଯାଉଛି ଏବଂ ବସ୍ ଗୁଡ଼ିକ ସହିତ ଆମର ବହୁତ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି।
ମ୍ୟାଡ଼ାମ, ଯେଉଁ ପ୍ରଶ୍ନପତ୍ର ଯେଉଁ କଥା ଆପଣ କହିଲେ, ସୁରକ୍ଷା ବ୍ୟବସ୍ଥା କଥା, ଯେମିତି ହବ୍ରୁ ପରୀକ୍ଷା ସେଣ୍ଟର ପର୍ଯ୍ୟନ୍ତ ଯିବ ଏବଂ ଏଇ ପ୍ରତିଟି ପ୍ରକ୍ରିୟାକୁ ତଦାରଖ କରିବା ପାଇଁ କିଭଳି ଭାବେ?
ହଁ, ପ୍ରତିଟି ପ୍ରକ୍ରିୟାକୁ ତଦାରଖ କରିବା ପାଇଁ ଆମର ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ସମସ୍ତ କଲେକ୍ଟର ଏବଂ ଏସ୍ପି ମାନଙ୍କ ସହିତ ମିଟିଂ ହେଇଥିଲା, ଭର୍ଚୁଆଲି କରାଯାଇଥିଲା ଏବଂ ସେମାନଙ୍କୁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଚିଫ୍ ସେକ୍ରେଟାରୀ ଦେଇଛନ୍ତି, ଆମର secretary school and mass education ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନୁଯାୟୀ ସେମାନେ ସବୁ।
ନିହାତି ଭାବରେ ଇଏ ଚେୟାରମ୍ୟାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଏବେ ଦେଖୁଛନ୍ତି ଯେ ଯେହେତୁ ବସ୍ ବର୍ତ୍ତମାନ ଆରମ୍ଭ ହେବ, ତେଣୁ ଶୁଭ ଯେମିତି ଦିଆଯାଏ ଗୋଟିଏ, କାହିଁକିନା ପରୀକ୍ଷା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଲକ୍ଷାଧିକ ପିଲାମାନେ ପରୀକ୍ଷା ଦେଉଛନ୍ତି, ତାଙ୍କର ଯେତିକି ଉତ୍ସାହ ତାଠୁ ଅଧିକ ଅଭିଭାବକମାନଙ୍କର ମଧ୍ୟ ଉତ୍ସାହ ଥାଏ। ଏବଂ ପରୀକ୍ଷା ଯେହେତୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ତେଣୁ କହିପାରିବା ପରୀକ୍ଷାର ଇଏ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଯୁକ୍ତ 2 ପରୀକ୍ଷା ପାଇଁ। କଣ୍ଟ୍ରୋଲର ଅଛନ୍ତି, ପରୀକ୍ଷା ନିୟନ୍ତ୍ରକ, ସଚିବ, ଚେୟାରମ୍ୟାନ୍ ସମସ୍ତଙ୍କର ଉପସ୍ଥିତି। ତାପରେ CHSE କାର୍ଯ୍ୟାଳୟର ଯେତିକି କର୍ମଚାରୀମାନେ ମଧ୍ୟ ଅଛନ୍ତି ସେମାନେ ରହିଛନ୍ତି ଏବଂ ଇଏ ଶୁଭ ଦିଆଯାଉଛି, ଯେହେତୁ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟର ଇଏ ହେଉଛି ପରୀକ୍ଷା ପ୍ରଶ୍ନପତ୍ର ବା ହବ୍ ଯାଉଛି, ତେଣୁ ସମସ୍ତଙ୍କର ଉପସ୍ଥିତି ନିହାତି ଭାବରେ ରହିଛି। ଏବଂ ତା ସହିତ ପିଲାମାନଙ୍କ ପାଇଁ ଯେଉଁ ପରୀକ୍ଷା ପ୍ରଶ୍ନପତ୍ର ଗୁଡ଼ିକ ସେଣ୍ଟରକୁ ଯାଉଛି ତାର ମଧ୍ୟ ସଠିକ୍ ଭାବରେ କେମିତି ଯାଇପାରିବ ଏବଂ ଚେୟାରମ୍ୟାନଙ୍କର ଯାହା କହୁଥିଲେ ଯେ କୋଭଳି ଭାବରେ ପିଲାମାନଙ୍କୁ ପରୀକ୍ଷା ପ୍ରଶ୍ନପତ୍ର ଯେହେତୁ ଯାଉଛି ତେଣୁ ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ବଢ଼ୁଥିବ, କାହିଁକିନା ପରୀକ୍ଷା ଆଉ ହାତରେ ମାତ୍ର 5-6 ଦିନ ରହିଛି, ତେଣୁ ପିଲାମାନଙ୍କର ପରୀକ୍ଷା କେମିତି ଭଲ ହୋଇପାରିବ ସେ ପାଇଁ ମଧ୍ୟ ଇଏ ଗୋଟେ ଶୁଭ ମନାସା ଯାଉଛି ଯେ ପରୀକ୍ଷା ପ୍ରଶ୍ନପତ୍ର ମଧ୍ୟ ଠିକ୍ ଭାବରେ ଯାଇପାରିବ। ସୂଚନା ଯାହା ପୂର୍ବରୁ ରହିଛି, ଯେହେତୁ ଆସନ୍ତା 18 ତାରିଖରୁ ପରୀକ୍ଷା ରହୁଛି, 205 ପରୀକ୍ଷା ପରିଚାଳନା ହବ୍ ବା ପରୀକ୍ଷା ହବ୍ ଏବଂ 1276ଟି ପରୀକ୍ଷା କେନ୍ଦ୍ର ବା ପରୀକ୍ଷା ସେଣ୍ଟର ରହୁଛି ରାଜ୍ୟରେ। ଏବଂ ତା ସହିତ ଆପଣ ଜାଣିଛନ୍ତି କଳାରେ ପାଖାପାଖି 2,47,391, ବାଣିଜ୍ୟରେ 25,526, ବିଜ୍ଞାନରେ 1,14,080 ଏବଂ ଧନ୍ଦାମୂଳକରେ 5,721 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନଙ୍କର ପରୀକ୍ଷା ରହିଛି। ତେଣୁ ପିଲାମାନେ 18ରୁ ହିଁ ପରୀକ୍ଷା ଆରମ୍ଭ ହେବ, 8:30 ସୁଦ୍ଧା ପରୀକ୍ଷା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ଏବଂ ଇଏ ଦେଖୁଛନ୍ତି ଚେୟାରମ୍ୟାନ୍ ଏବଂ କଣ୍ଟ୍ରୋଲର ସମସ୍ତଙ୍କର ଉପସ୍ଥିତିରେ ଇଏ ଶୁଭ ମନାସି କରାଯାଇଛି, ଶୁଭ ଦିଆଯାଇଛି ଏବଂ ଏଇଠୁ ହିଁ ଗାଡ଼ି ଗଡ଼ିବ। ଏବଂ ଇଏ ପରୀକ୍ଷା ଦେଖିଥିବେ ପ୍ରଶ୍ନପତ୍ର ଗୁଡ଼ିକ ପୁରା ସିଲ୍ କରାଯାଇଛି ଏବଂ ତା ସହିତ ପରୀକ୍ଷା ପ୍ରଶ୍ନପତ୍ର ଗୁଡ଼ିକ କେମିତି ଠିକ୍ ଭାବରେ ପହଞ୍ଚି ପାରିବ ତା ନେଇକି ମଧ୍ୟ ପ୍ରସ୍ତୁତି ରହିଛି। ଏବଂ ଏ ଗାଡ଼ି ବର୍ତ୍ତମାନ ଯିବ, ବିଭିନ୍ନ ରୁଟ୍ ଦେଇକି ଯିବ, ଯେହେତୁ କନଫିଡେନ୍ସିଆଲ ରହିଛି ତେଣୁ ବିଭିନ୍ନ ରୁଟ୍ ଦେଇକି ମଧ୍ୟ ଯିବ। ମ୍ୟାଡ଼ାମ୍, ବର୍ତ୍ତମାନ ଆମେ ଦେଖୁଛୁ ଶୁଭ ଦିଆସାରିଛି, ଏବେ ପରୀକ୍ଷା ପ୍ରଶ୍ନପତ୍ର ବିଭିନ୍ନ ରୁଟ୍ ଦେଇକି ଯିବ, ତେଣୁ ଇଏ ପ୍ରସ୍ତୁତି ପିଲାମାନଙ୍କ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ବୋଲି କହିପାରିବା କି?
ହଁ, ଏକ୍ଜାକ୍ଟଲି ସେଇଆ।
କେମିତି ପ୍ରସ୍ତୁତି ମ୍ୟାଡ଼ାମ୍ ଦେଖୁଛନ୍ତି ଏବେ?
ଏବେ ଦେଖନ୍ତୁ, ଆମର ତ ଯାଉଛି ଇଏ କନଫିଡେନ୍ସିଆଲ ମେଟେରିଆଲ ଯାଉଛି, 10ଟା ରୁଟ୍ରେ ଯାଉଛି, 10ଟା ବସ୍ ନେଇକି ଯାଉଛି। ଆଜି ମିନିମମ୍ 205 ହବ୍ରୁ ମିନିମମ୍ 70ଟା 80ଟା ହବ୍ ଆଜି କଭର କରାହେବ। ମାନେ ଆଜି ଯେଉଁ ରୁଟ୍ରେ ଯାଉଥିଲି, ହଁ, କଭର କରାହେବ। ଆମର 18ରେ ଏକ୍ଜାମ୍ ହେଲେ ଆମେ 15 ଭିତରେ କୋଶ୍ଚିନ୍ ଅଲ୍ ଓଭର ଓଡ଼ିଶାରେ ପହଞ୍ଚେଇ ଦେବୁ, 205କୁ ପହଞ୍ଚେଇ ଦେବୁ। ଡେଫିନେଟଲି।
ନିହାତି ଭାବରେ ଇଏ ପରୀକ୍ଷା ପ୍ରଶ୍ନପତ୍ର ବା ପରୀକ୍ଷା ସେ ହବ୍ ଗୁଡ଼ିକୁ ବର୍ତ୍ତମାନ ପ୍ରଶ୍ନପତ୍ର ଯାଉଛି CHSE କାର୍ଯ୍ୟାଳୟରୁ। ବର୍ତ୍ତମାନ ଶୁଭ ଦିଆଯାଇ ଶୁଭ ସୁରକ୍ଷା, କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇ ବର୍ତ୍ତମାନ 3,93,618 ପରୀକ୍ଷାର୍ଥୀଙ୍କର ଯେଉଁ ଭାଗ୍ୟ ରହିଛି ବା କୋଶ୍ଚିନ୍ ପେପର ରହିଛି ଏଇ ବସ୍ରେ ହିଁ ଯାଉଛି। ଯେହେତୁ କନଫିଡେନ୍ସିଆଲ ରହିଛି, କେଉଁ କେଉଁ ରୁଟ୍ ଦେଇକି ଯିବ ତାହାର ସୂଚନା ଯଦିଓ କୁହାଯାଇ ନପାରେ, କିନ୍ତୁ ଗୋଟେ ପ୍ରକାର ଆମେ କହିପାରିବା ପିଲାମାନଙ୍କ ପାଇଁ ବର୍ତ୍ତମାନ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଏଇଭଳି 10ଟି ବସ୍ ଯିବ, ପୁରା CCTV ସୁରକ୍ଷା, CCTV କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଯିବ ଏବଂ କୋଭଳି ଭାବରେ ପିଲାମାନଙ୍କର ପରୀକ୍ଷାକୁ ଗୁରୁତ୍ୱ ଦିଆଯିବ। ଏବଂ ତା ସହିତ ଯେହେତୁ CHSE ପରୀକ୍ଷା ପାଇଁ ଯୁକ୍ତ 2 ପରୀକ୍ଷା ପାଇଁ 3,93,618 ପରୀକ୍ଷାର୍ଥୀଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।